ମଦ୍ୟପ ଯୁବକଙ୍କ ଉନ୍ମତ୍ତ କାଣ୍ଡ। କଟକ ପାରାଦୀପ ରାସ୍ତା କୁଜଙ୍ଗ ବଳରାମପୁର ରାସ୍ତାରେ ଆତଙ୍କ। ହାତରେ ଫାର୍ସା ଧରି ଲୋକଙ୍କୁ ଭୟଭୀତ କଲା ମଦ୍ୟପ। ପୋଲିସର ଲାଠି ବି ଛଡ଼ାଇ ନେଲା। 2 ଘଣ୍ଟା ଧରି ମଦ୍ୟପ ଯୁବକର ଏଭଳି ଆତଙ୍କ ଯୋଗୁଁ ରାସ୍ତାର ଦୁଇ ପାର୍ଶ୍ୱ ଜାମ୍ ହୋଇଯାଇଥିଲା। ଖବର ପାଇ କୁଜଙ୍ଗ ଥାନା ପୋଲିସ ସେଠି ପହଞ୍ଚିଥିଲା। ପୋଲିସକୁ ଡରିବା ପରିବର୍ତ୍ତେ ଓଲଟି ପୋଲିସର ଲାଠିକୁ ଛଡ଼ାଇ ରାସ୍ତା ଉପରେ ଲୋକଙ୍କୁ ଭୟଭୀତ କରିଥିଲା ଏହି ମଦ୍ୟପ। ଶେଷରେ ବହୁ କସରତ ପରେ ପୋଲିସ ଓ ସ୍ଥାନୀୟ ଲୋକେ ଯୁବକକୁ କାବୁ କରିଥିଲେ। ମଦ୍ୟପ ଯୁବକ ଜଣଙ୍କ କୁଜଙ୍ଗ ଅଞ୍ଚଳର ବଳରାମପୁର ଗ୍ରାମର ବୋଲି ଜଣାପଡ଼ିଛି। ମଦ୍ୟପ ଯୁବକଙ୍କ ଉନ୍ମତ୍ତ କାଣ୍ଡ। କଟକ ପାରାଦୀପ ରାସ୍ତା କୁଜଙ୍ଗ ବଳରାମପୁର ରାସ୍ତାରେ ଆତଙ୍କ। ହାତରେ ଫାର୍ସା ଧରି ଲୋକଙ୍କୁ ଭୟଭୀତ କଲା ମଦ୍ୟପ। ପୋଲିସର ଲାଠି ବି ଛଡ଼ାଇ ନେଲା। 2 ଘଣ୍ଟା ଧରି ମଦ୍ୟପ ଯୁବକର ଏଭଳି ଆତଙ୍କ ଯୋଗୁଁ ରାସ୍ତାର ଦୁଇ ପାର୍ଶ୍ୱ ଜାମ୍ ହୋଇଯାଇଥିଲା। ଖବର ପାଇ କୁଜଙ୍ଗ ଥାନା ପୋଲିସ ସେଠି ପହଞ୍ଚିଥିଲା। ପୋଲିସକୁ ଡରିବା ପରିବର୍ତ୍ତେ ଓଲଟି ପୋଲିସର ଲାଠିକୁ ଛଡ଼ାଇ ରାସ୍ତା ଉପରେ ଲୋକଙ୍କୁ ଭୟଭୀତ କରିଥିଲା ଏହି ମଦ୍ୟପ। ଶେଷରେ ବହୁ କସରତ ପରେ ପୋଲିସ ଓ ସ୍ଥାନୀୟ ଲୋକେ ଯୁବକକୁ କାବୁ କରିଥିଲେ। ମଦ୍ୟପ ଯୁବକ ଜଣଙ୍କ କୁଜଙ୍ଗ ଅଞ୍ଚଳର ବଳରାମପୁର ଗ୍ରାମର ବୋଲି ଜଣାପଡ଼ିଛି।